ଆମେ ସ୍ପଷ୍ଟ ଭାବରେ ଜଣାଇବାକୁ ଚାହୁଁ ବିଧାନସଭାର ବିଧି ବ୍ୟବସ୍ଥା ସମ୍ପର୍କରେ। ବିଧାନସଭା ପରିଚାଳନା କରିବା ଦାୟିତ୍ୱ ହେଉଛି ସରକାରୀ ଦଳର ଟ୍ରେଜେରୀ ବେଞ୍ଚର। କିନ୍ତୁ ବିଧାନସଭା ଏ ଅଧିବେଶନ ଚାଲିବାର ବହୁ ପୂର୍ବରୁ ମାନ୍ୟବର ବାଚସ୍ପତି ମହୋଦୟ କହିଥିଲେ ଆମେ ଆକ୍ସନ୍ ନେବୁ କୌଣସି ଘଟଣା ଘଟିନଥିବା ବେଳେ। ଆଜି ଯେଉଁ ଦାବି ନେଇ ବିଜୁ ଜନତା ଦଳ ଓହ୍ଲେଇଥିଲା ଯେ ଓଡ଼ିଶାର ଜଣେ ସିନିୟର ଲିଡର ଭାରତୀୟ ଜନତା ପାର୍ଟିର ଓଡ଼ିଶାକୁ ବିଖଣ୍ଡିତ କରିବା ବା ଓଡ଼ିଶାରେ ଆମେ ମିଶିବା ଐତିହାସିକ ଭୁଲ, ଆମେ ପଚାରିଥିଲୁ ଭାରତୀୟ ଜନତା ପାର୍ଟିର ଇଏ ହେଉଛି ସିନିୟର ଲିଡରଙ୍କ ମତାମତ, ସେଇଥିପାଇଁ ମୁଖ୍ୟମନ୍ତ୍ରୀ ବିଧାନସଭା ଗୃହ ଭିତରେ ବିବୃତ୍ତି ରଖନ୍ତୁ। ଗତକାଲି ତାଙ୍କର ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି କହିଥିଲେ ଯେ ଯେହେତୁ ମୁଖ୍ୟମନ୍ତ୍ରୀ ନାହାନ୍ତି ଆମର ଡେପୁଟି ଚିଫ୍ ମିନିଷ୍ଟର ମତାମତ ରଖିବେ, କିନ୍ତୁ ଡେପୁଟି ଚିଫ୍ ମିନିଷ୍ଟର ମତାମତ ରଖିଲେନି, ଜଣେ କ୍ୟାବିନେଟ୍ ମନ୍ତ୍ରୀ ମତାମତ ରଖିଲେ। ଅର୍ଥାତ୍ ତାଙ୍କ ଦଳ ଯାହା କୁହେ ତାହା କରେ ନାହିଁ। ଆମେ ଓହ୍ଲେଇଥିଲୁ ଓଡ଼ିଶାର ଅଖଣ୍ଡତା ପାଇଁ, କଂଗ୍ରେସ ଦଳ ଓହ୍ଲେଇଥିଲା ଯେ ମହିଳାମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଭଲ ନାହିଁ, ଅଭାବନୀୟ ପରିସ୍ଥିତି ସେମାନେ ସୃଷ୍ଟି କଲେ। ଯେତେବେଳେ ଆମେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରୁଥିଲୁ, କଂଗ୍ରେସ ଦଳ ମଧ୍ୟ ସେ ବିବୃତ୍ତି ଦାବି କରୁଥିଲା, ତାହା ନକରି ଜୋର ଜବରଦସ୍ତି ହାଉସକୁ ଚଲେଇବାକୁ ଚେଷ୍ଟା କଲେ। ଯେହେତୁ ମହିଳା ବାଚସ୍ପତି ଅଛନ୍ତି ତାର ଫାଇଦା ନେବାକୁ ଚେଷ୍ଟା କଲେ। ଯଦି ହାଉସ୍ ଭିତରେ ବିରୋଧୀ ଦଳର ଯେଉଁ ଅଧିକାର ଅଛି, ଗଣତାନ୍ତ୍ରିକ ଅଧିକାର, ଲୋକମାନଙ୍କର ସ୍ୱରକୁ ଉଠେଇବା, ଓଡ଼ିଶାବାସୀଙ୍କର ଦାବିକୁ ଉଠେଇବା, ଯଦି ସେ ତାକୁ ଉଠେଇଲେ ତାହେଲେ ହାଉସକୁ ବନ୍ଦ କରି ପ୍ରତ୍ୟେକ ପାର୍ଟିର ଲିଡରମାନଙ୍କୁ ଡାକି ଆଲୋଚନା କରିପାରିଥାନ୍ତେ। ଲୋକ ଦେଖଣିଆ ଗତକାଲି ଡାକି ଦେଇଥିଲେ, କିନ୍ତୁ କୌଣସି ଫଳାଫଳ ହେଲାନି। ଆଜି ଡାକି ପାରିଥାନ୍ତେ। ହାଉସକୁ ଜବରଦସ୍ତି ଚଲେଇଲେ, ତାରା ବାହିନୀପତି ତାଙ୍କୁ ବିରୋଧ କଲେ। ସେହି ସମୟରେ ଭାରତୀୟ ଜନତା ପାର୍ଟିର ସମସ୍ତ ସଦସ୍ୟ ୱେଲ୍ ଭିତରକୁ ପଶି ଆସି କିଏ ତାଙ୍କର ବେକକୁ ଧରିଲାଣି, କିଏ ତାଙ୍କର କାଲରକୁ ଧରିଲାଣି। ଜୟନାରାୟଣ ମିଶ୍ର ତାଙ୍କର କାଲରକୁ ବେକକୁ ଧରିଲେ, ସମସ୍ତେ ମାଡ଼ି ବସିଲେ ଏବଂ ସେଠି ଅଶ୍ଳୀଳ ଭାଷା ମଧ୍ୟ ପ୍ରୟୋଗ କରାଯାଇଛି, ବର୍ତ୍ତମାନ ଭିଡ଼ିଓ ମାଧ୍ୟମରେ ବୁଲୁଛି। ସ୍ପିକର ମହୋଦୟା 12:30ରୁ 1:30 ପର୍ଯ୍ୟନ୍ତ 17 ଜଣ ସରକାରୀ ଦଳ ବିଧାୟକଙ୍କୁ ଶୁଣିଲେ। ଯିଏ ବାଚସ୍ପତି ଆସନରେ ବସିବେ ସେ ନିରପେକ୍ଷ ହେବା ଦରକାର, ସରକାରଙ୍କ ଚାପରେ ଆସିବା ଦରକାର ନୁହଁ, ଉଚିତ ନୁହେଁ। ଗୋଟେ ପଟେ ଯିଏ ଶୁଣାଣି ଶୁଣନ୍ତି, କେବଳ ସରକାରୀ ଦଳର ସଭ୍ୟମାନଙ୍କର ଶୁଣାଣି ଶୁଣି ବର୍ତ୍ତମାନ ପର୍ଯ୍ୟନ୍ତ ହାଉସକୁ ବାରମ୍ବାର 10 ମିନିଟ୍ 20 ମିନିଟ୍ ମୁଲତବୀ ରଖି ଶେଷରେ ସରକାରୀ ଦଳ ଗୋଟେ ମୋସନ ଆଣି ତାଙ୍କୁ 7 ଦିନ ପାଇଁ ଗୃହରୁ ବହିଷ୍କାର କଲେ। ଆମେ ଭୋଟିଂ ମାଗିଲୁ, ଡିଭିଜନ, ତାକୁ ଦେଲେ ନାହିଁ। କି ଆମେ ଯେତେବେଳେ କହିବାର ସୁଯୋଗ ମାଗିଲୁ ଦେଲେ ନାହିଁ। ଗୋଟେ ପଟେ ସରକାରୀ ଦଳ 17 ଜଣଙ୍କୁ କହିବାର ସୁଯୋଗ ଦେଉଛ, ଆଉ ଗୋଟେ ପଟେ ବିରୋଧୀ ଦଳ ଜଣକୁ କହିବାକୁ ସୁଯୋଗ ଦେଉନ। ଗୋଟେ ପଟେ ସରକାରୀ ଦଳ ଯେଉଁ ଚାପ ପ୍ରୟୋଗ କଲେ ତାକୁ ମାନି ନେଇକି ଜଣକୁ ସସ୍ପେଣ୍ଡ କରିଦେଲ। ଆମେ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରିବାକୁ ଚାହୁଁଛୁ, ନିରପେକ୍ଷ ଭାବରେ ବିଚାର କର, ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଏବଂ ଆଜି ଯେଉଁ ମତାମତ ଦେଲେ କ୍ୟାବିନେଟ୍ ମିନିଷ୍ଟର ଯେ ସେଇଟା ଜୟନାରାୟଣ ମିଶ୍ରଙ୍କର ବ୍ୟକ୍ତିଗତ ମତ, ମୁଁ ଆଉ ଥରେ ପଚାରିବାକୁ ଚାହେଁ, ଜଣେ ବିରୋଧୀ ଦଳ ନେତା ଭୂମିକାରେ ଥିଲେ, ଜଣେ କ୍ୟାବିନେଟ୍ ମିନିଷ୍ଟର ଥିଲେ ଓଡ଼ିଶାର ଅତୀତରେ, ଜଣେ ସିନିୟର ଲିଡର, ଏଇଟା ତାଙ୍କର ବ୍ୟକ୍ତିଗତ ମତାମତ କେମିତି ହେବ? ଏ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଲାରିଫାଇ କରିବା ଉଚିତ ଥିଲା, କ୍ଲାରିଫାଇ କଲେନି। ଅପରପକ୍ଷରେ ବିରୋଧୀ ଦଳର ସ୍ୱରକୁ ଚପେଇ ଦେବା ପାଇଁ ଯେଉଁ ଅହଙ୍କାର, ଯେଉଁ ଓଡ଼ିଆ ଅସ୍ମିତାର କଥା କହି ଆସିଲେ, କିନ୍ତୁ ଓଡ଼ିଆ ଅସ୍ମିତାକୁ ତିଳ ତିଳ କରି ସେମାନେ ହତ୍ୟା କରୁଛନ୍ତି, ସେଇ ଅହଙ୍କାର ବଶବର୍ତ୍ତୀ ହେଇ ବିରୋଧୀ ଦଳକୁ ସ୍ୱରକୁ ଚାପି ଦେବା ପାଇଁ ଏଇ ଯେଉଁ କାମ କରିଛନ୍ତି, ମୁଁ ନିବେଦନ କରିବି ବାଚସ୍ପତି ମହୋଦୟଙ୍କୁ ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ବିରୋଧୀ ଦଳକୁ ଅଂଶଗ୍ରହଣ କରିବାକୁ କହିବାର ଅଧିକାରରୁ ବଞ୍ଚିତ କରାନଯାଉ। ଏହାଫଳରେ କ'ଣ ହେବ? ଗୋଟେ ସ୍ୱେଚ୍ଛାଚାରୀ ସରକାର ମାତ୍ର 9 ମାସ ଭିତରେ ଜନ୍ମ ନେଇଛି, ସ୍ୱେଚ୍ଛାଚାରିତା ବଢ଼ିବ।
ଆମେ ସ୍ୱେଚ୍ଛାଚାର, ଭ୍ରଷ୍ଟାଚାର, ଆଇନ ଶୃଙ୍ଖଳା ପରିସ୍ଥିତିର ଯେଉଁ ଅବନତି, ତା ସାଥିରେ ଓଡ଼ିଶାର ଅସ୍ମିତା, ଓଡ଼ିଆ ଅସ୍ମିତାର କଥା କହିଥିଲେ, ଓଡ଼ିଶା ବିଖଣ୍ଡିତ ହେବାକୁ ଯାଉଛି। ସେମାନେ କହିଥିଲେ 2036 ମସିହା ସୁଦ୍ଧା ବିକଶିତ ଓଡ଼ିଶା କରିବେ। ଏବେ ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ପଇସା ଦେଇଛନ୍ତି ପ୍ରତି ପଞ୍ଚାୟତରେ, ଏବଂ ଆଜି ବିଖଣ୍ଡିତ ଓଡ଼ିଶା କଥା କରିବାକୁ ଯାଉଛନ୍ତି। ତେଣୁ ସେ ସବୁ କଥା ପୁନର୍ବିଚାର କରିବାକୁ ଆମେ ନିବେଦନ କରୁଛୁ। ଆସନ୍ତାକାଲି ଆମର ସିନିୟର ଲିଡରମାନେ ସମସ୍ତେ ବାଚସ୍ପତିଙ୍କୁ ଭେଟିବାକୁ ଆମେ ଚେଷ୍ଟା କରିବୁ ଏବଂ ନିଷ୍ପତ୍ତିର ପୁନର୍ବିଚାର କରିବାକୁ କହିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭା ଗୃହକୁ ଆସନ୍ତୁ। 24 ଦିନ ଆଟେଣ୍ଡ କରୁଛୁ ବୋଲି କହିଛନ୍ତି, କିନ୍ତୁ ସେଇଟା ଠିକ୍ କଥା ନୁହଁ। ସେ ଆସିକି ଯୋଗ ଦିଅନ୍ତୁ, ଯୋଗ ଦେଇକି କଥାବାର୍ତ୍ତା କରନ୍ତୁ। ନା ଚିଫ୍ ମିନିଷ୍ଟର କହିଲେ, 2 ଜଣ ଡେପୁଟି ଚିଫ୍ ମିନିଷ୍ଟର ବସିଛନ୍ତି ସିଏ କହିଲେ, ଜଣେ କ୍ୟାବିନେଟ୍ ମିନିଷ୍ଟର ଧରେଇଦେଲେ କହିବା ପାଇଁ। ଏଇଟା ଗୋଟେ ତାଚ୍ଛଲ୍ୟ, କେବଳ ବିରୋଧୀ ଦଳ ପ୍ରତି ତାଚ୍ଛଲ୍ୟ ନୁହଁ, ସାରା ଓଡ଼ିଶାବାସୀଙ୍କର ଭାବାବେଗ ପ୍ରତି ତାଚ୍ଛଲ୍ୟ।